ତାଙ୍କର ପାର୍ଟନର ବି ସେ ବି ମୁହଁ କଭର କରିକି ଅଛନ୍ତି। ଏ କରିବ, क्या बोलते हैं, କଥାବାର୍ତ୍ତା ଏ କରିବ। ଏ ଆଙ୍କର ପାର୍ଟନର ଅଛନ୍ତି। ବାବୁ, ଷ୍ଟାର୍ଟ କର। ଏ ମ୍ୟାଡାମକୁ
हरिद्वार से आए साधु संत हैं, आपके विषय में एक बात बोलेंगे। जैसे आपका हम इनको रोकेंगे, इनको बोलेंगे, भैया हम साधु संत हैं, आपको एक बात बोलेंगे, ये सुनेंगे। आप मन के अच्छे हो, दिल के दयालु, हर किसी के अच्छे में काम आते हो, आपका कोई साथ नहीं देता है। आपके मन में मनोकामना जो पूरी हो रही है या पूरी नहीं हो रही है, पैसा आता है मगर रुकता नहीं है।
ସେଟା ତ ମୋର୍ ବୁନ୍କେ ପାଖେ ମୁଡ଼େଇ ଦେଇତ।
ठीक, आपके ऊपर कष्ट भी है, आपके ऊपर जो आपके घर में कष्ट है, कष्ट किसके ऊपर है वो हम बता देंगे। ठीक, उससे पहले हम कोई खाने पीने की वस्तु दे दो, हमने सुबह से कुछ खाया नहीं, या कोई बिस्किट या जल, शुद्ध जल पिला दीजिए। आप दोनों जाके जल ला के दे दीजिए।
ତେଜକର ମୋର୍ ବୁନ୍କେ ସିଆଡ଼େ କରିଦିଅ ତ।
ସେମାନେ କିଛି ଜଲ ଫଲ ଖାନା।
बोलूँगा, ये बोलेंगे कि हमारे कष्ट के लिए बता दो। हम बोलेंगे कष्ट के लिए उपाय बहुत तकड़ा है, आपके घर में तकड़ा ही कष्ट है, आपके ऊपर नहीं, आपकी मछली लक्ष्मी के ऊपर कष्ट बना हुआ है। होगी उनसे बोलेंगे आप यहीं पर पकड़ लीजिए, यहीं पर खड़े होकर के राम का नाम लीजिए और आप यहाँ से दूर।
ସବୁ ଇନୋଭେଟିଭ କେସ୍ ବଢ଼ିଆ ସବୁ।
ଗୋଟେ ଗ୍ୟାଙ୍ଗ ଥିଲା ଏରିଆରେ ଅପରେଟିଂ କରୁଥିଲେ। ଏସପି ଝାରସୁଗୁଡ଼ା ତାଙ୍କ ଟିମ୍ ସେ ଗ୍ୟାଙ୍ଗକୁ ଧରିଲା। ସେ ଗ୍ୟାଙ୍ଗରେ ବେସିକାଲି ଲୋକ ଜେନେରାଲି ମୋଡସ୍ ଅପରେଣ୍ଡି ହେଉଛି କି ଗ୍ୟାଙ୍ଗ ସ୍ନାଚିଂ କରିके ନେଉଛନ୍ତି, ଡକାୟତି କରିके ନେଉଛନ୍ତି। ଏ ଗ୍ୟାଙ୍ଗ ବେସିକାଲି लोगों बिल्कुल हिप्नोटाइज करके और लोगों को कॉन्फिडेंस पर लेके ତାଙ୍କୁ ସବୁ ଜୁଏଲାରୀ और ସବୁ ମୋବାଇଲ वोबाइल ତାଙ୍କୁ ଛୁଇଁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଭିତରେ ଆସୁଥିଲେ। ନାଁ ସନ୍ତ ଶାହିଦ, ମୋହମ୍ମଦ ଇକବାଲ, ଜୋହର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକି କେମିତି ଲୋକକୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର, ଗୋଲ୍ଡ ନେଇଥିଲେ। ଆମର ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଡ୍ କରିକି ତାଙ୍କୁ କନଭିନ୍ସ କରିକି ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଆଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସପି ହିସାବରେ ପୁରା ଏକ୍ସପ୍ଲେନ୍ କରିବେ କି ଏ ପୁରା ଏରିଆରେ ମାନେ ସେ ଗ୍ୟାଙ୍ଗ ଆସୁଛନ୍ତି, ଲଗଭଗ 10-15 ଲୋକ ଅଛନ୍ତି। ଏବେ କିଛି ଲୋକ ଧରାଗଲେ, ବାକି ଲୋକ ଅପରେଟ୍ କରୁଛନ୍ତି। ତ ଆମେ ଲୋକ ଆୱେର ହେବେ ତ ସଜାଗ ରହିବେ ତ ଏମିତି ଇନସିଡେଣ୍ଟ ହେବନି। ଆମେ ଧରିବୁ, ପୁଲିସର କାମ ଅଛି ଧରିବା, ଆମେ ସଡନଲି ଧରିବୁ, ବଟ୍ ପ୍ରିଭେନ୍ସନ୍ और ଆୱାରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ଏସପି ଆପଣଙ୍କୁ ତାଙ୍କ ମୋଡସ୍ ଅପରେଣ୍ଡି ବି ଏକ୍ସପ୍ଲେନ୍ କରିବେ और ତାଙ୍କୁ ଦେଖାଇବେ କି ସେମାନେ କେମିତି କରୁଛନ୍ତି, ସେ ପାଇଁ ଲୋକ ଦୁବାରା ତାଙ୍କ ଟାର୍ଗେଟରେ ହୁଅନ୍ତୁ ନାହିଁ, ଆୱେର ହୁଅନ୍ତୁ।
ଆମର ଆପଣଙ୍କର ଯୋଉ ରିଟର୍ନ ପ୍ରେସ୍ ରିଲିଜ ଦେଇଛନ୍ତି, ସେଟା ଲିଖିଛି କି ଆମର ଦିଟା କେସ୍ ହେଇଛି। ଗୋଟେ ବେଲପାହାଡ଼ ଥାନାରେ ହେଇଛି ଆଉ ଗୋଟେ ଆମର ଝାରସୁଗୁଡ଼ା ଥାନା ଅଞ୍ଚଳରେ ହେଇଛି। ତ ତାଙ୍କର ଜେନେରାଲି ଅପରେସନ ଗ୍ୟାଙ୍ଗର ଏମିତି ରହୁଛି କି ୱିମେନ୍ କି ଯାହାକୁ ବି ସେ ଟିକେ ଭଲନରେବଲ ଭାବିବେ କି ଆମେ ଆଙ୍କୁ ଟିକେ ମୋଟିଭେଟ କରିପାରିବେ କି ଆଙ୍କୁ ଆମେ ମିସଗାଇଡ କରିପାରିବେ, ତାଙ୍କ ପାଖରେ ସେମାନେ ଯାଉଛନ୍ତି। ଆଙ୍କ ସାଥିରେ ୟାଙ୍କର ଗୋଟେ ଟିମ୍ ମେମ୍ବର ଯେ ଥିବ, ସେ ତାଙ୍କ ସାଙ୍ଗରେ ଠିଆ ହବ। ସେ ବି ଗୋଟେ ସିଭିଲିଆନ ବନିକି ଠିଆ ହବ। ଏ କଣ କରିବ, ସେ ତାଙ୍କର ଯେ ଟାର୍ଗେଟ ଲୋକ ଅଛନ୍ତି, ସେ ଆଉ ତାଙ୍କର ଟିମ୍ ମେମ୍ବର ଦୁଇ ଜଣଙ୍କୁ ସାଙ୍ଗରେ କହିବେ କି ଆପଣଙ୍କର ଲାଇଫରେ ଏ ପ୍ରୋବ୍ଲେମ ଚାଲିଛି, ଆମେ ଆପଣଙ୍କର ଏ ପ୍ରୋବ୍ଲେମ ସଲ୍ଭ କରିଦେବେ, ଆମେ ଏଇଠି ବାବା ହେଇକି ଆସିଛନ୍ତି। ସେମିତି କରିକି ଆସିକି ଯେ ତାଙ୍କର ଯେ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କୁ କିଛି ପଇସା ଦେବ। ସେ ପଇସା ଏ ଆମର ଆକ୍ୟୁଜଡ ଭିକ୍ଟିମକୁ ଦେଇ ଦଉଛି। ତାପରେ ସେ ଭିକ୍ଟିମକୁ ବି କନଭିନ୍ସ କରାଉଛି କି ଲକ୍ଷ୍ମୀ ଦିଅନ୍ତୁ, ସେ କିଛି ଟଙ୍କା ଦେବ, ତାଙ୍କୁ କହିବ କି ଟଙ୍କାର ଜାଗାରେ କିଛି ସୁନାର ଜିନିଷ ଅଛି, ସେ ବି ଦିଅନ୍ତୁ। ଯେତେବେଳେ ସେ ଦଉଛି ଆଉ ସେ ଏମିତି ପାଖ ତାଙ୍କୁ ଦୂର ପଠାଇ ଦଉଛି, ସେଠି ଯାଇକି ସେମାନେ ଠିଆ ହଉଛନ୍ତି, ୟାଙ୍କର ବାକି ଟିମ୍ ମେମ୍ବର୍ସ ବାଇକରେ ଅଛନ୍ତି ଆଉ ସେମାନେ ପଡିଯାଉଛି। ସେମାନେ ଆମର ଭିକ୍ଟିମ ବୁଲିକି ଦେଖୁଛି ତ ସେଠି କିଏ ବି ରହୁନାହାନ୍ତି। ଏମାନେ କଣ କରୁଛନ୍ତି କି ଏମିତି ମାର୍କେଟରେ ଦିନ ଦହାଡ଼େ, ଆଉ ବେଳେ ବେଳେ ତ ଭିକ୍ଟିମ ମାନେ ଏତେ ନିଜକୁ ଆସେମ୍ଡ ଫିଲ୍ କରୁଛନ୍ତି କି ଫର ଏକ୍ସାମ୍ପଲ କି ମହିଳାମାନେ ଅଛନ୍ତି, ସେ ତାଙ୍କର ହଜବେଣ୍ଡକୁ କି ଫ୍ୟାମିଲି ମେମ୍ବରକୁ ଏକ୍ସପ୍ଲେନ ବି କରିପାରୁନାହାନ୍ତି କି ତାଙ୍କୁ କେମିତି କିଛି ଲୋକ ଏମିତି ଠକିଛନ୍ତି। ତ ଏ ଦିଟା ଇନସିଡେଣ୍ଟ ଯେତେବେଳେ ହେଲା, ଆମେ ଝାରସୁଗୁଡ଼ାରେ ସ୍ପେଶାଲ ଟିମ୍ ବନାଇକି ଏନସୋର କଲେ କି କେମିତି କରିକି ଏ ଟାଇପର ଜିନିଷ, କାହିଁକି ବେଳେ ବେଳେ କଣ ହଉଛି, 10 ଗ୍ରାମ 20 ଗ୍ରାମ ରହୁଛନ୍ତି ତ ଲୋକ ଥାନାରେ ବି ଆସୁନାହାନ୍ତି। ସେମାନେ ବି ଏମିତି ଫିଲ୍ କରୁଛନ୍ତି କି ମୁଁ ତ ନିଜେ ଦେଇଛନ୍ତି, କିଏ ଚୋରି ତ କରିନାହାନ୍ତି, କିଏ ସ୍ନାଚିଂ କରିନାହାନ୍ତି, ସେମିତି ଭାବିକି ଏମାନେ ସାମ୍ନାରେ ଆସୁନାହାନ୍ତି। ଆମେ ଚେଷ୍ଟା କଲେ ଆମର ଯେ ସିସିଟିଭି ସିଷ୍ଟମ ବଗେରା ଲାଗିଛନ୍ତି, ସେଠୁ ତାଙ୍କର ଚେହେରା, ଗାଡ଼ି ନମ୍ବର ସବୁ ମିଳିଲା। ତାଙ୍କୁ ସବୁ ଟ୍ରାକ୍ କରିକି ଆମ ଟିମ୍ ତାଙ୍କୁ ସମ୍ବଲପୁରରୁ ଧରିଛନ୍ତି। ଏବେ ଆମେ ତାଙ୍କୁ ଆଣିଛନ୍ତି ଏଠି। ଆମେ ଆପଣଙ୍କୁ ଗୋଟେ ଡେମୋ ବି ଦେଖେଇଦେବୁ କି ସେମାନେ କେମିତି କରିଛନ୍ତି। ତ ଗଣମାଧ୍ୟମ ଥ୍ରୁ ଯେତେ ପବ୍ଲିସିଟି ହବ, ଆୱାରନେସ୍ ହବ କି ଲୋକମାନେ କ୍ରାଇମ୍ ପ୍ରିଭେନ୍ସନ୍ ହିଁ କେମିତି ହେଇଯାଉ। ଆମର ଡିଟେକ୍ସନ ଆଉ ଆପ୍ରିହେଣ୍ଡ ଯେମିତି ଆଇଜି ସାର୍ କହିଲେ ଆମେ କରିବେ, ବଟ୍ ଆପଣଙ୍କର ମାଧ୍ୟମରୁ ସମାଜରେ ଆୱାରନେସ୍ ହଉ କି ଏମିତି କରିକି ଯଦି ଫସାଉଛନ୍ତି ତାଙ୍କର ଆପଣମାନେ ମୋହରେ ଆସିବେ ନାହିଁ। ସେମାନେ ଆସିକି ସବୁବେଳେ କହିବେ କି ଆପଣଙ୍କର ଲାଇଫରେ ତିନି ପ୍ରୋବ୍ଲେମ ଅଛି, ଦିଟା ସଲ୍ଭ ହେଇଯାଇଛି, ଗୋଟେର ସମାଧାନ ହଉନାହିଁ। ତ ଆମର ସବୁ ଲାଇଫରେ ଏମିତି ଥିବ। ଆମେ ଆମର ଏ ରୁମରେ ଯେତେ ବସନ୍ତି, ସେମାନେ ବି ଭାବିବେ, ହଁ, ମୋର ଗୋଟେ କାମ ରହିଯାଇଛି, ବାକି ତ ମୋର ହେଇଯାଇଛି। ସବୁର ଲାଇଫ ଏମିତି ଜେନେରାଲ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ସେ ଚେଷ୍ଟା କରୁଛନ୍ତି କେମିତି କରିକି ସାମ୍ନା ବାଲାକୁ ଠକିବେ। ତ ଆମେ ୟାଙ୍କୁ ଆଣୁଛୁ। ଚାର ଲୋକ ଅଛନ୍ତି, ସେମାନେ ସବୁ ଉତ୍ତରାଖଣ୍ଡ ଏରିଆରେ ଅଛନ୍ତି। ସେ ବୁଲି ବୁଲିକି ଏମାନେ ଏଇ କାମ କରୁଛନ୍ତି। ଆମକୁ ଲାଗୁଛି ଅଲ୍ ଚାରି ଜଣ ସେ ଅଲଗା ଅଲଗା ଏରିଆରେ ବୁଲି ବୁଲିକି ଏ କାମ କରୁଛନ୍ତି।
ସାର୍, ଏମାନେ ଜ୍ୟୋତିଷ ଟାଇପର କିଛି ଗୋଟେ ଏମିତି?
ହଁ, ସେ ତାଙ୍କର କଥା ଆପଣ ଦେଖିବେ, ରେଡି ରଖନ୍ତୁ ସେମାନଙ୍କୁ। ସେମାନେ ପୁରା ଜ୍ୟୋତିଷ ଆଉ ସେମିତି କି ଆମେ ଆପଣଙ୍କର ହୋମ କରିକି ଏ ଠିକ କରିଦେବେ, ଆମେ ଆପଣଙ୍କର ମନରେ ଜିନିଷ ସବୁ ଜାଣିଛି। ସେ କଣ ତାଙ୍କର ଯେ ପାର୍ଟନର ରହୁଛି ତାଙ୍କୁ ଡାଇରେକ୍ଟଲି ଏମିତି କହିବେ କି ହଁ, ସେ କହୁଛି କି ତମର ମାର ତବିୟତ ଖରାପ ଥିଲା ନା, ତ ସେ କହିବ ହଁ, କାହିଁକି ସେ ତ ତାଙ୍କ ପାର୍ଟନର ଅଛି।
ଲୋକଙ୍କ ସାଇକୋଲୋଜି ସହିତ।
ତ ତାଙ୍କୁ ଦେଖିକି ଆମର ଯେ ଭିକ୍ଟିମ ଅଛି ସେ ବି ଫିଲ୍ କରୁଛି କି ଆରେ, ଏ ତ ସବୁ ଜାଣୁଛନ୍ତି।
ସାର୍, ଗୋଟେ ପ୍ଲେସକୁ କେତେ ଜଣ ଯାଉଛନ୍ତି?
ଏମାନେ ଦୁଇ ଜଣ, ଯେ କରୁଛି ସେ, ତାଙ୍କ ସାଙ୍ଗରେ ତାଙ୍କର ଯେ ଆକ୍ଟିଂ କରୁଛି ସେ, ଆଉ ଗୋଟେ ବାଇକ୍ ବାଲା ପାର୍ଟି, ତାଙ୍କର ବାଇକରେ ଲୋକ ରେଡି ହଉଛନ୍ତି।
ତିନି ଜଣ।
ମାନେ ଦିଟା ବାଇକ୍ ରେଡି ରହିବ, ଏମାନେ ଆସିବେ, ସେ ନେଇକି ପଳେଇছে। ମତେ ଲାଗୁଛି ଲାଷ୍ଟ 5-6 ଏ ଆମର ଗୋଟେ କେସ୍ 11 ତାରିଖ ହେଇଛି, ଗୋଟେ 13। ସେମାନେ ସମ୍ବଲପୁର ରହୁଥିଲେ। ଆମେ ଯେ ଧରିଛି ସେ ସମୟରେ ସମ୍ବଲପୁରରେ, ମେ ବି ଆମର ଏଇଠି କ୍ରାଇମ କରିବା ବେଳେ ଏଇଠି ରହିଥିବ, ତ ଏସବୁ ଚାଲିଛି।
ସମ୍ବଲପୁର ହୋଟେଲ।
ହଁ।
ସମ୍ବଲପୁରରେ କିଛି ଇନସିଡେଣ୍ଟ ହେଇଛି?
ଏବେ ପର୍ଯ୍ୟନ୍ତ ଆମର ଧ୍ୟାନରେ ନାହିଁ, ଆଉ ତଦନ୍ତ କରିବେ। ମେ ବି ଏ ପ୍ରେସ୍ ବାର୍ତ୍ତା ପରେ ଆଉ କିଏ ଅଗର କିଛି ଭିକ୍ଟିମ ଥିବେ ତ ସେ ବି ବାହାର ଆସିବେ, ଆମକୁ ଜଣା ପଡିବ।
ଯେତେବେଳେ କ୍ରାଇମ୍ କରିବା ପାଇଁ ଏମାନେ ଯାଉଥିଲେ ତାଙ୍କର।